Welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମର ଯେଉଁ ଗ୍ରାମାର କ୍ଲାସ୍ର ସିରିଜ୍ କ୍ଲାସ୍ ଚାଲିଛି, ଆପଣମାନେ ଦେଖୁଛନ୍ତି ତ? ସୋ ଦେଖିବା ପାଇଁ ଆମ କ୍ଲାସ୍କୁ ଲାଇକ୍ ଓ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆପଣମାନେ ସେ ଗ୍ରାମାର ଘରେ ଯାଇ ଟିକେ ରିଭାଇଜ୍ କରିଦେବେ, ନ କଲେ ଟିକେ ମନ ରହିବନି। ସୋ ଆଜିର ଟପିକ୍ ଆମେ ପଢ଼ିବା। ଆଗରୁ ଆମେ ପଢ଼ୁଥିଲେ ସର୍ବନାମ, ସର୍ବନାମ କ'ଣ, ସର୍ବନାମ କେତେ ପ୍ରକାର ପଢ଼ିଲେ। ଆଜି ଆମେ ନ୍ୟୁ ଟପିକ୍ ଗୋଟେ ପଢ଼ିବା, ସେଟା ହେଉଛି ବିଶେଷଣ। ଆମେ ଫାଷ୍ଟ ଚାରିଟା ଏକ୍ଜାମ୍ପଲ୍ ନେଇଛେ, ସେଇ ଚାରିଟା ଏକ୍ଜାମ୍ପଲ୍ ଆମେ ପ୍ରଥମେ ଦେଖିବା। ବିଶେଷଣ କ'ଣ? ଗୋଟେ ବିଶେଷଣ ନିଆହେଇଛି ଏକ୍ଜାମ୍ପଲ୍, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ, ବାପା ଦିନକୁ ଲିଟରେ ଦୁଧ ପିଅନ୍ତି, ଶାଶ୍ୱତ ସପ୍ତମ ଶ୍ରେଣୀରେ ପଢ଼େ। ବୁଝିପାରୁଛନ୍ତି ତ? ଉପର ବାକ୍ୟ ଗୁଡ଼ିକରେ ଥିବା ସାଧୁ ପଦଟି, ଏଇ ସାଧୁ ଲୋକ ପୂର୍ବରୁ କ'ଣ ଲାଗିଛି? ସାଧୁ ଲାଗିଛି। ସାଧୁ ପଦଟି ଲୋକର ଗୁଣକୁ ବୁଝାଉଛି। ଲୋକ ସବୁଠାରୁ ସମ୍ମାନ ପାଏ, ଏମିତି କିଛି କିଛି ଭଲ ଲାଗୁନି ତ? ଲୋକ ପୂର୍ବରୁ କ'ଣ ବସିଛି? ଗୋଟେ ବିଶେଷଣ, ସେଟା କ'ଣ ହେଉଛି? ସାଧୁ। ସାଧୁ ଗୋଟେ ଲୋକର ଗୁଣକୁ ବୁଝାଉଛି। ଚିରା ବା ମଇଳା ପୋଷାକର ଅବସ୍ଥା, ତାପରେ ଚିରା ବା ମଇଳା ପୋଷାକର ପିନ୍ଧ ନାହିଁ ମାନେ ପୋଷାକର ଅବସ୍ଥା କଥାକୁ ସେ ଏଠି ସୂଚଉଛି, ଚିରା ବା ମଇଳା। ବୁଝିପାରୁଛନ୍ତି? ତାପରେ ଲିଟରରେ ଦୁଧର ପରିମାଣ, ଏଟା ହେଉଛି ବାପା ଦିନକୁ ଲିଟରରେ ଦୁଧ ପିଅନ୍ତି, ମାନେ ଏଠି କ'ଣ ଦୁଧର ପରିମାଣ। ବୁଝିପାରୁଛନ୍ତି ତ? ଶାଶ୍ୱତ ସପ୍ତମ ଶ୍ରେଣୀରେ ପଢ଼େ, ସପ୍ତମ ଶ୍ରେଣୀରେ ନିର୍ଦ୍ଦିଷ୍ଟତା ପ୍ରକାଶ ପାଉଛି। ଏଠି ସପ୍ତମ ଶ୍ରେଣୀରେ ଗୋଟେ ନିର୍ଦ୍ଦିଷ୍ଟତା ପ୍ରକାଶ ପାଉଛି। ଏଥିରୁ କ'ଣ ଜଣାଗଲା ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ ପଦ ବୋଲି କହନ୍ତି। ଆମେ ଜାଣିବା ବିଶେଷଣ କାହାକୁ କୁହାଯାଏ। ଯେକୌଣସି ଗୋଟେ ପଦ କ'ଣ ହେବ, ପଦର ଗୁଣକୁ ବୁଝାଉଥିବ, ଅବସ୍ଥାକୁ ବୁଝାଉଥିବ, ସଂଖ୍ୟାକୁ ବୁଝାଉଥିବ, ପରିମାଣକୁ ବୁଝାଉଥିବ ଆଉ ନିର୍ଦ୍ଦିଷ୍ଟତାର ପ୍ରକାଶ ପାଉଥିବ, ତାହାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ବିଶେଷଣକୁ କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ଦେଖିବା। ମୁଖ୍ୟତଃ ବିଶେଷଣ ପଦକୁ ନାମ ବା ଭାବ ଦୃଷ୍ଟିରୁ, ବିଶେଷଣକୁ କେତେ ନାମ ବା ଭାବ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ନାମ ବିଶେଷଣ, ଗୋଟେ ହେଲା ଭାବ ବିଶେଷଣ। ନାମ ବିଶେଷଣଟା କ'ଣ ଦେଖିବା। ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ନାମ ବିଶେଷଣ କ'ଣ? ବିଶେଷ୍ୟ ଓ ସର୍ବନାମ ପଦ। ବିଶେଷ୍ୟ ଆମେ ପଢ଼ିଛେ, ବିଶେଷ୍ୟ ପଢ଼ିଛେ, ହଁ ନା ନାହିଁ? ବିଶେଷ୍ୟ ଓ ସର୍ବନାମ ପଦକୁ ଯିଏ ବିଶେଷିତ କରେ, ସେ ତାକୁ କ'ଣ କୁହାଯାଏ? ନାମ ବିଶେଷଣ ବୋଲି କୁହାଯାଏ। ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ ଓ ସଂଖ୍ୟାବାଚକ ବିଶେଷଣ ଓ ପୂରଣବାଚକ ବିଶେଷଣର ଅନ୍ତର୍ଭୁକ୍ତ। ଏଇ ବିଶେଷଣର କ'ଣ କ'ଣ ଯାଉଛି ଦେଖିଲେ, ଗୋଟେ ବିଶେଷ୍ୟର ବିଶେଷଣ ଯାଉଛି, ଗୋଟେ ସର୍ବନାମର ବିଶେଷଣ ଯାଉଛି, ଗୋଟେ ସଂଖ୍ୟାବାଚକ ବିଶେଷଣ ଯାଉଛି ଓ ପୂରଣବାଚକ ବିଶେଷଣ ଯାଉଛି। ବୁଝିପାରିଲେ? ଦେନ୍ ଆମେ କ'ଣ ଦେଖିବା ତାପରେ ଦେଇଛି ଭାବ ବିଶେଷଣ। ଆମେ ଦେଖିଛେ ଭାବ ବା ଇଏ ଦୃଷ୍ଟିରୁ, ନାମ ଦୃଷ୍ଟିରୁ ଆମେ କ'ଣ କେତେ ଭାଗରେ ବିଭକ୍ତ କରୁଛେ? କ'ଣ କହିଲେ? ନାମ ଓ ଭାବ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ନାମ ବିଶେଷଣ, ଆଉ ଗୋଟେ ହେଲା ଭାବ ବିଶେଷଣ। ଏବେ ଦେଖିବା ଭାବ ବିଶେଷଣ। ଭାବ ବିଶେଷଣ କ'ଣ? କ୍ରିୟାକୁ ଯିଏ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହନ୍ତି। ଯିଏ କ୍ରିୟାକୁ ବିଶେଷିତ କରେ, କୌଣସି କ୍ରିୟାକୁ ଯଦି ସୂଚଉଥିବ, ତାକୁ ଯଦି ମାନେ ବିଶେଷିତ କରେ, ତାକୁ କ'ଣ କୁହାଯାଏ? ବିଶେଷଣ ପଦକୁ ଏଇଟା ହେଲା ଭାବ ବିଶେଷଣ ବୋଲି କହିବା। ବିଶେଷଣ ଅବୟବ ବାକ୍ୟକୁ ବିଶେଷିତ କରୁଥିବାରୁ ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ଦେଖ, ଏଠି କ'ଣ ଦେଇଛି? ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ବାକ୍ୟକୁ ଯିଏ ବିଶେଷିତ କରେ, ସେଟା ମଧ୍ୟ କ'ଣ? ଭାବ ବିଶେଷଣର ଅନ୍ତର୍ଭୁକ୍ତ। କାର୍ଯ୍ୟ ବା ଅବସ୍ଥିତିରୁ ଆମେ ନାମ ଓ ଭାବ ଦୃଷ୍ଟିରୁ କ'ଣ ଦେଖିଲେ? ଦୁଇ ଭାଗରେ ଦେଖିଲେ, ଗୋଟେ ନାମ ବିଶେଷଣ, ଗୋଟେ ଭାବ ବିଶେଷଣ। ଏବେ ଦେଖିବା କାର୍ଯ୍ୟ ବା ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ବିଭିନ୍ନ ଭାବରେ ସବୁ ବିଭକ୍ତ କରାହେଇଛି। ଆମେ ଦେଖିବା ବିଶେଷଣ କ'ଣ କ'ଣ ରହୁଛି। ଗୁଣବାଚକ ବିଶେଷଣ, ଗୋଟେ ଅବସ୍ଥାବାଚକ ବିଶେଷଣ, ଗୋଟେ ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ, ସର୍ବନାମର ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ, ତୁଳନାତ୍ମକ ବିଶେଷଣ, ଆଉ ଗୋଟେ ବିଧେୟ ବିଶେଷଣ। ଏତିକି ଆମର କ'ଣ ରହୁଛି? କାର୍ଯ୍ୟ ବା ଅବସ୍ଥିତି ଦୃଷ୍ଟିରୁ ବିଶେଷଣକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଭାଗ କରାଯାଇଛି। ବୁଝିପାରୁଛନ୍ତି ତ? ଏବେ ଦେଖିବା କ'ଣ ଗୁଣବାଚକ ବିଶେଷଣ। ଗୁଣବାଚକ କ'ଣ? ଆମେ ଜାଣିଛେ କୌଣସି ଗୋଟେ ଗୁଣକୁ ବୁଝାଉଥିବ। ଏବେ ଦେଖିବା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ମାନେ ଯେଉଁ ବିଶେଷଣ ଗୋଟେ ପଦ, ବିଶେଷଣ ପଦ, ତାକୁ ଯଦି କୌଣସି ଗୁଣକୁ ପ୍ରକାଶ କରୁଥିବ, ତାହେଲେ ଆମେ କ'ଣ କହିବା? ସେଟା ଗୁଣବାଚକ ବିଶେଷଣ ବୋଲି କହିବା। ଉଦାହରଣ ଦେଖିବା, ବୁଝିପାରିବେ। ଉଦାହରଣ ଦେଖିଦେଲେ, ଉଦାହରଣ ମାନେ ରକ୍ତ ମନ୍ଦାର, ବୁଝିପାରୁଛନ୍ତି ତ? ମନ୍ଦାର ତ ମନ୍ଦାର, ପୁଣି ଏଇଟା ରକ୍ତ ମନ୍ଦାର, ବୁଝିପାରୁଛନ୍ତି ତ? ତାହେଲେ ଏଇଟା କ'ଣ ବିଶେଷିତ କଲା, ହଁ ନା ନାହିଁ? ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରୁଥିବ। ଗୋଟେ ବିଶେଷଣ ପଦଟା ବିଶେଷିତ କରୁଥିବ, ବିଶେଷ ପଦର ପ୍ରକାଶ ହେଲା। ଗୋଟେ ମଧୁର ବଚନ ଦେଖୁଛ, ବଚନକୁ କିଏ କରୁଛି? ଇଣ୍ଡିକେଟ୍ କରୁଛି, ମାନେ ମଧୁର, ମହତ, ମହତ ଜନ, ନୀଳ ନୟନ, ଦୟାଳୁ ରାଜା, ମିଥ୍ୟାବାଦୀ ମନୁଷ୍ୟ, ଏସବୁ କ'ଣ? ବିଶେଷଣ ହେଲା। ଏସବୁ ବିଶେଷଣ ଜଣାପଡ଼ୁଛି। ଆମେ ଜାଣିଲେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ଏଇ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରୁଛି। ମନ୍ଦାର, କିନ୍ତୁ ତାକୁ ଗୁଣକୁ ପ୍ରକାଶ କରୁଛି କ'ଣ? ତା ଗୁଣଟା କ'ଣ ଦେଖାଉଛି ସିଏ? ରକ୍ତ ମନ୍ଦାର। ବଚନ, ଏଠି କ'ଣ ପ୍ରକାଶ କରୁଛି? ମଧୁରକୁ ପ୍ରକାଶ କରୁଛି। ମହତ ଜନ କ'ଣ? କେଉଁ ଜନ? ମହତ ଜନ। ନୀଳ ନୟନ, ନୟନ ତ ଆମେ ଜାଣିଛେ ଆଖି, ତାକୁ ଇଣ୍ଡିକେଟ୍ ମାନେ ତାକୁ ବିଶେଷିତ କଲା। କ'ଣ ବିଶେଷିତ କଲା? ନୀଳକୁ ଇଣ୍ଡିକେଟ୍ କଲା ବା ବିଶେଷିତ କଲା, ବୁଝିପାରୁଛ ତ? ମିଥ୍ୟାବାଦୀ ମଣିଷ, ଏଇଗୁଡ଼ାକ ସବୁ କ'ଣ? ବିଶେଷଣ ବୋଲି ଜାଣିଲେ। ଏଇଟା ହେଲା ଆମେ ପ୍ରଥମେ କ'ଣ ଦେଖିଲେ? ଗୁଣବାଚକ ବିଶେଷଣ। ତାପରେ ଆମେ କ'ଣ ଦେଖିବା ଏବେ? ଅବସ୍ଥାବାଚକ ବିଶେଷଣ। ଅବସ୍ଥା ଭାଷା ଜାଣିପାରୁଥିବ, କୌଣସି ଗୋଟେ ଅବସ୍ଥାକୁ ସୂଚଉଥିବ। ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାକୁ ଅବସ୍ଥାବାଚକ ବିଶେଷଣ ବୋଲି କହିବା, ବୁଝିପାରୁଛନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବିଶେଷଣ ପଦଟା ଯଦି ବିଶେଷ୍ୟ ପଦର କ'ଣ ଅବସ୍ଥାକୁ ସୂଚାଏ, ତାକୁ କ'ଣ କୁହାଯାଏ? ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ଉଦାହରଣ ଦେଖିଦେଲେ ଜାଣିପାରିବ। ଯେମିତି ଦୁର୍ବଳ ଶରୀର, ଶରୀର କିନ୍ତୁ ତାକୁ ଆମେ କ'ଣ ଗୋଟେ ଅବସ୍ଥାକୁ ସୂଚଉଛି, ଦୁର୍ବଳ ଶରୀର, ବୁଝିପାରୁଛ ତ? ସୁସ୍ଥ ଶରୀର ଅଛି, ଦୁର୍ବଳ ଶରୀର ହେଲା। ଅସୁସ୍ଥ ମନ, ମନଟା ତାର କ'ଣ ଅଛି? ଅସୁସ୍ଥ। ଭଙ୍ଗା ଦେଉଳ, ଦେଉଳଟା ହେଉଛି କ'ଣ? ଭଙ୍ଗା। ଏଠି ତାହେଲେ କ'ଣ ହେଉଛି? ଗୋଟେ ଅବସ୍ଥାକୁ ବୁଝଉଛି। ତଟକା ମାଛ, ଶୁଖିଲା ଜମି, ମେଘୁଆ ଆକାଶ, ମେଘୁଆ, ବୁଝିପାରୁଛନ୍ତି? ଦରିଦ୍ର ସୁଦାମା, ଦରିଦ୍ରକୁ ଇଣ୍ଡିକେଟ୍ କଲା। କୋହଲା ପାଗ, ପାଗ ତାହେଲେ କାହାକୁ ଇଣ୍ଡିକେଟ୍ କରୁଛି? କୋହଲା। ଏସବୁ କ'ଣ? ଗୋଟେ ବିଶେଷ୍ୟ ପଦର ଅବସ୍ଥାକୁ ସୂଚଉଛି। ଗୋଟେ ବିଶେଷଣ ପଦ ବିଶେଷ୍ୟ ପଦର ଗୋଟେ ଅବସ୍ଥାକୁ ସୂଚେଇଲେ ଆମେ କ'ଣ ଜାଣିବା? ଅବସ୍ଥାବାଚକ ବିଶେଷଣ। ଏବେ ଆମେ କ'ଣ ଜାଣିଲେ? ଏଟା ହେଲା ଗୋଟେ ଅବସ୍ଥାକୁ ସୂଚଉଛି, ଯେହେତୁ ଏଟା ହେଲା କ'ଣ? ଅବସ୍ଥାବାଚକ ବିଶେଷଣ, ବୁଝିପାରିଲେ? ଏବେ ଆଉ ଗୋଟେ ଦେଖିବା, ସଂଖ୍ୟାବାଚକ ବିଶେଷଣ। ସଂଖ୍ୟା ମାନେ କ'ଣ? ଗୋଟେ ସଂଖ୍ୟାକୁ ବୁଝାଉଥିବ, ଆମେ ଜାଣିପାରିବା। ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ଯେଉଁ ବିଶେଷଣ, ମନେ ରଖିଥିବେ, ଏଇଟା ଆମେ ପଢ଼ୁଛେ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ବୁଝିପାରୁଛନ୍ତି? ସଂଖ୍ୟାକୁ, କୌଣସି ଗୋଟେ ସଂଖ୍ୟାକୁ ବୁଝାଉଛି, ତାହେଲେ ଆମେ କ'ଣ କହିବା ତାକୁ? ସଂଖ୍ୟାବାଚକ ବିଶେଷଣ ବୋଲି କହିବା। ଯଥା ଆମେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା। ତାହେଲେ କ'ଣ ଦେଇଛି? 12 ମାସରେ 13 ଯାତ୍ରା। ଏଠି କ'ଣ ସୂଚାଉଛି? ମାସ ପୂର୍ବରୁ କ'ଣ ଲାଗିଲା? 12 ଲାଗିଲା। ଯାତ୍ରା ପୂର୍ବରୁ କ'ଣ ଲାଗୁଛି? 13। ଏଟା କ'ଣ, କାହାକୁ ଇଣ୍ଡିକେଟ୍ କରୁଛି? ଏଟା ଗୋଟେ ସଂଖ୍ୟାକୁ ବୁଝାଉଛି। ଯେହେତୁ ଗୋଟେ ସଂଖ୍ୟାକୁ ବୁଝାଉଛି, ଏଟାକୁ କ'ଣ କହିବା? ସଂଖ୍ୟାବାଚକ ବିଶେଷ୍ୟ ବୋଲି କହିବା। ଓଡ଼ିଆ ବିଧାନସଭାରେ 147 ବିଧାୟକ ଅଛନ୍ତି। 147 ଗୋଟେ ଅକ୍ଷରରେ ଲେଖା ହେଉଛି, ବୁଝିପାରୁଛନ୍ତି ତ? ଏଟା ହେଲା ସଂଖ୍ୟାବାଚକ, ସଂଖ୍ୟାରେ ଲେଖା ହେଉଛି, ବୁଝିପାରୁଛ? ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା, ଏସବୁ କ'ଣ? ଗୋଟେ ଗୋଟେ ସଂଖ୍ୟାକୁ ଯେହେତୁ ବୁଝାଉଛି, ତାକୁ କ'ଣ କୁହାଯାଏ? ସଂଖ୍ୟାବାଚକ ବିଶେଷ୍ୟ ବୋଲି କହିବା, ବୁଝିପାରୁଛନ୍ତି ତ? ଏଇଟା ଦେଖ, 12, 13, 147, ଏଗୁଡ଼ା ଆମେ କହୁଛେ, ବୁଝିପାରୁଛନ୍ତି ତ? ପଦ ଗୁଡ଼ିକୁ ଯଥାକ୍ରମେ ମାସ, ମାସ ପୂର୍ବରୁ କ'ଣ ଲାଗୁଛି? 12 ଲାଗୁଛି। ଯାତ୍ରା, ଯାତ୍ରା ପୂର୍ବରୁ କ'ଣ ଲାଗୁଛି? 13 ଲାଗୁଛି। ବିଧାୟକ, ଦେବାଳୟ, ତାରକା ଓ ଭାବନା ବିଶେଷ୍ୟ ପଦର ସଂଖ୍ୟା ସୂଚାଉଥିବାରୁ ସଂଖ୍ୟାବାଚକ ବିଶେଷଣ ଏଟା ହେଉଛି, ବୁଝିପାରୁଛନ୍ତି? ଆମେ କ'ଣ କ'ଣ ପଢ଼ୁଛେ ମନେ ରହୁଛି। ଏକରେ କ'ଣ ପଢ଼ିଲେ? ଗୁଣବାଚକ ବିଶେଷଣ। ତାପରେ କ'ଣ ପଢ଼ିଲେ? ଅବସ୍ଥାବାଚକ ବିଶେଷଣ। ତାପରେ କ'ଣ ପଢ଼ିଲେ? ସଂଖ୍ୟାବାଚକ ଏବେ କ'ଣ ପଢ଼ିବା? ପରିମାଣକୁ ବୁଝାଉଥିବ। ଏଟା ମାନେ ପରିମାଣବାଚକ, ମାନେ ପରିମାଣବାଚକ ବିଶେଷଣ ମାନେ କୌଣସି ଜିନିଷର ପରିମାଣକୁ ବୁଝାଉଥିବ। ବୁଝିପାରୁଛନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାକୁ ପରିମାଣବାଚକ ବିଶେଷଣ ବୋଲି କହିବା। ଜାଣିପାରୁଛନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କୌଣସି ଗୋଟେ ପରିମାଣକୁ ବୁଝେଇଲା, ତାକୁ ଆମେ କ'ଣ କହିବା? ବିଶେଷଣ ପଦ ବୋଲି କହିବା। ଏବେ ଦେଖିଦେବା ଏକ୍ଜାମ୍ପଲ୍ କ'ଣ ଦେଇଛି, ତମର ମନ ବି ରହିଯିବ। କମ କଥା କହ, ବେଶୀ କାମ କର। ବୁଝିପାରୁଛନ୍ତି ତ କେମିତି ହେଉଛି? କମ କଥା କହ, ବେଶୀ କାମ କର। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପକଳ କବି। ଅଳପ ଧନ ବିକଳ ମନ, ଅମାପ ଶକ୍ତି ବୋଝେ ଆମ୍ବ। ବୁଝିପାରୁଛନ୍ତି? କମ ଗୋଟେ ବେଶୀ, ବୁଝିପାରୁଛ? ପରିମାଣ କଥାଟା କେମିତି କହୁଛି ସେ? କମ୍ ପରିମାଣ କହୁଛି କି ଅଧିକ ପରିମାଣ କହୁଛି? ହେଲା, କମ କଥା, କଥା ପୂର୍ବରୁ କ'ଣ ଲାଗୁଛି? କମ୍ ଲାଗୁଛି। କାମ ପୂର୍ବରୁ କ'ଣ ଲାଗୁଛି? ବେଶୀ କାମ, ବେଶୀ ବୋଲି ଲାଗୁଛି। ଲୋକ, ବହୁତ ଲୋକ, କେତେ ଲୋକ ଅଛି? ଅଳ୍ପ ଲୋକ ନା ବହୁତ ଲୋକ? ବହୁତ ଲୋକ, ବହୁତ ଅଛି। ଅବଶ୍ୟ ଉପକୂଳ କବି। ଅଳପ ଧନ, ଧନ କେତିକି ଅଛି ତାର? ଅଳପ ଅଛି। ମାନେ କାହାକୁ ସିଏ କରୁଛି? ଗୋଟେ ପରିମାଣକୁ ସିଏ କରୁଛି, ଇଣ୍ଡିକେଟ୍ କରୁଛି, ବୁଝିପାରୁଛୁ? ବା ପରିମାଣକୁ ସୂଚଉଛି। ସେଥିପାଇଁ ଏଇଟା କ'ଣ କୁହାଯାଏ? ଆମେ ପଢ଼ିଲେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝୁଥିବ। ଆମେ ଜାଣିଲେ ଯାହାକୁ ଗୋଟେ ବିଶେଷ୍ୟ ପଦର, ଆମର ବିଶେଷଣ ପଦଟା ବିଶେଷ୍ୟ ପଦର କିଛି ପରିମାଣକୁ ବୁଝାଉଛି, ତାହେଲେ ସେଟା କ'ଣ ହେବ? ପରିମାଣବାଚକ ବିଶେଷଣ ବୋଲି ହେବ। ବୁଝିପାରୁଛନ୍ତି? କଳା ଅକ୍ଷର ପଦଗୁଡ଼ିକୁ ଯଥାକ୍ରମେ କଥା, ଦେଖ, କଥା ପୂର୍ବରୁ ମୁଁ କହିଛି, କଥା ପୂର୍ବରୁ କ'ଣ ଲାଗିଲା? କମ୍ ଲାଗିଲା। କାମ, ଲୋକ, ଧନ ହେଲା, ଏଇସବୁ ଶକ୍ତି, ଆମ୍ବ ବିଶେଷଣ ପଦର ପରିମାଣବାଚକ ବିଶେଷଣ। ଏଇଟା ଯେହେତୁ ଗୋଟେ ପରିମାଣକୁ ବୁଝାଉଛି, ସେଟା ହେଲା କ'ଣ ହେବ? ପରିମାଣବାଚକ। ଦେଖିବା ପୋଷେ, ଆଉ ଗୋଟେ ବି ଲାଗିପାରିବ। ଯଦି ଆମେ ଦେଖିବା ପୋଷେ ଯଦି ରହିଲା ବିଶେଷଣ ପରିମାଣବାଚକରେ, ଯଦି ପୋଷେ, ଟୋପାଏ, ଆକୁଳାଏ, ମୁହୂର୍ତ୍ତେ, ପ୍ରଭୂତ, ପ୍ରଚୁର, ବସ୍ତାଏ, ହେକ୍ଟର, ସାମାନ୍ୟ, ଢୋକେ ଇତ୍ୟାଦି ହେଉଛି ଆମର କ'ଣ ପରିମାଣକୁ ବୁଝାଉଛି। ବୁଝିପାରିଲେ? ତାପରେ ଆମେ ଦେଖିବା ଏବେ ପୂରଣବାଚକ ବିଶେଷଣ ବୋଲି ପଢ଼ିବା। ପୂରଣବାଚକ କ'ଣ ଦେଖିବା। ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ ବୋଲି କହିବା। ବୁଝିପାରୁଛନ୍ତି? ପୂରଣବାଚକ ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇଯାଉଥିବ। ବୁଝିପାରୁଛନ୍ତି? ଯେଉଁ ବିଶେଷଣ ପଦ ସଂଖ୍ୟାରୁ ଗୋଟେ ହେଇ ମାନେ ନିଷ୍ପନ୍ନ ବା ବାହାରିକି ଗୋଟେ ସଂଖ୍ୟାର କ୍ରମିକତା ମାନେ କ୍ରମ ଅନୁଯାୟୀ ପ୍ରକାଶ କରୁଥିବ, ହେଲା, ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା, ଗୋଟେ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରୁଥିବ, ସଠିକ୍ ରୂପେ ତାକୁ ପୂରଣ କରିପାରୁଥିବ, ତାକୁ କ'ଣ କହୁଥିବ, କ'ଣ କୁହାଯାଏ? ପୂରଣବାଚକ ବିଶେଷଣ ବୋଲି କହିବା। ଦେଖିବା ଏକ୍ଜାମ୍ପଲ୍ କ'ଣ ଦେଇଛି। ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ବୁଝିପାରୁଛନ୍ତି? ଏଇଟା କେମିତି କ'ଣ ମାନେ କ୍ରମ ଅନୁଯାୟୀ କେମିତି ହେଉଛି? ପଞ୍ଚମ ପାଣ୍ଡବ ମଧ୍ୟରେ ମାନେ ପଞ୍ଚୁ ପାଣ୍ଡବ ତ ଜାଣିଛନ୍ତି, ସହଦେବ ହେଉଛନ୍ତି ତାଙ୍କର ପଞ୍ଚମ ପାଣ୍ଡବ ଅଟନ୍ତି। ଏଇଟା ତ କମ୍ ସୂଚଉଛି ନା, କ୍ରମ ଅନୁଯାୟୀ ଆମେ ଜାଣିପାରୁଛେ। ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଭାଗବତର ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହେଲା। ଏସବୁ କ'ଣ ହେଉଛି? ପୂରଣବାଚକ ବା ପୂରଣ ବା କ୍ରମ ଅନୁଯାୟୀ ବା କ୍ରମିକତା ପ୍ରକାଶ କରୁଛି, ଯାହାଦ୍ୱାରା କି ଆମେ ଏଇଟା କ'ଣ ଜାଣିଲେ? ପୂରଣବାଚକ ଜାଣିଲେ। ଦେଖିବା କ'ଣ ଦେଇଛି ସେ। ପଞ୍ଚମ ପାଣ୍ଡବ କହିଲେ ଜନ୍ମ ବା ବୟସ ହିସାବରେ ଗଣିଲେ 5 ସଂଖ୍ୟା ପଡ଼ୁଥିବାରୁ ପାଣ୍ଡବ। 5 ସଂଖ୍ୟା ମାନେ ପାଣ୍ଡବ ମାନେ ପାଞ୍ଚ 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 ଭାଇ ଥିଲେ ସିଏ। ପ୍ରଥମ ଶ୍ରେଣୀ କହିଲେ ଶ୍ରେଣୀ ଗୁଡ଼ିକୁ ଗଣିଲା ବେଳେ ଏକ ସଂଖ୍ୟା। ଦେଖ, ପ୍ରଥମ ଶ୍ରେଣୀ ମାନେ ଶ୍ରେଣୀ ଗଣ ଗଣି ସାରିଲା 1, 2, 3, 4 ଏମିତି ବି ଗଣୁଛେ। ଏଇଟା ହେଲା କ'ଣ? ପ୍ରଥମ ଶ୍ରେଣୀ ମାନେ ଏକ ସଂଖ୍ୟା ପଢ଼ୁଥିବା ହେଲା ଶ୍ରେଣୀ ହେଲା। ତୃତୀୟ ସ୍କନ୍ଦ କହିଲେ ଗଣିତରେ ଯେଉଁ ସ୍କନ୍ଦ ଉପରେ 3 ସଂଖ୍ୟା ଆସେ, ତୃତୀୟ ସ୍କନ୍ଦ ମାନେ 3 ସଂଖ୍ୟା ଆସୁଥିବ, ସେଟା ହେଲା ପୂରଣବାଚକ। ପୂରଣ ମାନେ ଦେଖ, ସଂଖ୍ୟା ମାନେ 1କୁ ଦେଖ, ସଂଖ୍ୟା ହେଲେ 1 ଆସୁଛି, କିନ୍ତୁ ପୂରଣବାଚକରେ ଆସିବ 1ଟାକୁ କେମିତି ଲେଖା ହେଉଛି? ପ୍ରଥମ ବୋଲି ଲେଖା ହେଉଛି। 2ଟାକୁ କ'ଣ ଲେଖା ହେଉଛି? ଦ୍ୱିତୀୟ। 3ଟାକୁ ତୃତୀୟ, 4ଟାକୁ ଲେଖିଲେ ଏମିତି, 4ଟାକୁ ଲେଖିଲେ ଚତୁର୍ଥ ହେବ, ହଁ ନା ନାହିଁ? ସେମିତି ସବୁ ରହିବ। ତାପରେ ଏବେ ଦେଖିବା ଆମର ବିଶେଷଣର ବିଶେଷଣ କ'ଣ କହିବା। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ବୁଝିପାରିଲେ? ଏଠି ବିଶେଷଣ ବିଶେଷଣ କ'ଣ ବୁଝୁଛି? ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର, ଗୋଟିଏ ବିଶେଷଣ ଆଉ ଏକ ବିଶେଷଣଠାରୁ କ'ଣ ବୁଝାଉଥିବ? ଗୋଟେ ଗୁଣକୁ ବୁଝାଉଥିବ, ଗୋଟେ ମାତ୍ରାକୁ ବୁଝାଉଥିବ, ଗୋଟେ ଅବସ୍ଥାକୁ ବୁଝାଉଥିବ, ଆଉ ଗୋଟେ ଆଧିକ୍ୟକୁ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ବିଶେଷଣର ବିଶେଷଣ କୁହାଯାଏ। ଦେଖିବା ପରମ ଧାର୍ମିକ ଯୁଧିଷ୍ଠିର। ଦେଖ କେମିତି ଲେଖା ହେଇଛି, ଅତି ମନୋହର କାଳ, ବଡ଼ କୁହାଳିଆ ଲୋକ, ଅଧିକ ଗରମ ପବନ, ପରମ, ଅତି, ବଡ଼, ଅଧିକ, ଭାରି। କିଛି ଗୋଟେ ଦେଖ, ବୁଝିପାରୁଛନ୍ତି ତ? ଧାର୍ମିକ ଯୁଧିଷ୍ଠିର ଆମେ ଜାଣିଛେ, କିନ୍ତୁ ପରମ ଲାଗୁଛି, ବୁଝିପାରୁଛ ତ? ବୁଝିପାରୁଛ ତ? ପୁଣି ଅତି ମନୋହର, ମନୋହର ତ ମନୋହର, ପୁଣି ଅତି ଅତି ଲାଗୁଛି। ବଡ଼ କୁହାଳିଆ, କୁହାଳିଆ ଲୋକ ତ ଜାଣିଛେ, କିନ୍ତୁ ବଡ଼ ବଡ଼ କୁହାଳିଆ ଲୋକ, ଏଇଗୁଡ଼ା ସବୁ ଲାଗିଲେ ଆମେ କ'ଣ କରୁଛେ? ଗୋଟେ କିଛି କ'ଣ ହେଲା, ବିଶେଷ୍ୟ ପଦର ପୂର୍ବରେ ବସି ବିଶେଷିତ ପ୍ରକାର ବିଶେଷ। ଏଇଟା ଗୋଟେ ବିଶେଷ ଶବ୍ଦ, କିନ୍ତୁ ତାକୁ ଯଦି ସେ ବିଶେଷିତ କରୁଛି ପୁଣି ଥରେ ଆଉ ଥରେ, ତାକୁ ହେଲା ବିଶେଷଣର ବିଶେଷଣ ପଦ ବୋଲି କହିବା। ଏବେ ଦେଖିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ତ ଜାଣିପାରୁଥିବେ, କୌଣସି ଗୋଟେ କାମକୁ ବୁଝାଉଥିବ। ଯେଉଁ ବିଶେଷଣ ପଦ କ୍ରିୟାର ପଦକୁ ବିଶେଷିତ କରେ, କ୍ରିୟାର ପଦକୁ କିଛି ବିଶେଷିତ କରୁଛି ଯଦି, ତାକୁ କ'ଣ କୁହାଯାଏ? କ୍ରିୟା ବିଶେଷଣ କୁହାଯାଏ। କ୍ରିୟାର ଗୁଣକୁ ବୁଝାଉଥିବ, ଅବସ୍ଥାକୁ ବୁଝାଉଥିବ, ପ୍ରକାଶ କରେ, ତାହାକୁ ହେଉଛି କ୍ରିୟା ବିଶେଷଣ ବୋଲି କହିବା। ଯେମିତି କ୍ରିୟାକୁ କେମିତି ବିଶେଷିତ କରୁଛି, ଆମେ ଟିକେ ପଢ଼ିଦେବା, ଦେଖିବା। ବୁଢ଼ା ଧୀରେ ଚାଲୁଛି, ହେଲା, ଧୀରେ ଦେଖୁଛ କେମିତି ବିଶେଷିତ କରୁଛି, କ୍ରିୟାଟାକୁ କେମିତି ବିଶେଷିତ କରୁଛି ଦେଖୁଛ ତ? ତାପରେ ଦେଇଛି ନିଆଁ ହୁତୁ ହୁତୁ ଜଳୁଛି, ପିଲାଟି ଜୋରରେ କାନ୍ଦୁଛି, ତୁମେ ସଳେ ଆସିବ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ପବନ ମନ୍ଦ ମନ୍ଦ ବହୁଛି। ଦେଖୁଛ, ଏ କଳାକାର ସବୁ କ'ଣ ଦେଇଛି? ଧୀରେ ଧୀରେ ଧୀରେ, ହୁତୁ ହୁତୁ, ଜୋରରେ, ସଳ, ମନ୍ଦ ମନ୍ଦ, ମିଞ୍ଜି ମିଞ୍ଜି, ଏସବୁ କ'ଣ ଗୋଟେ କ୍ରିୟାର ବିଶେଷଣ। ଏଇସବୁ ବାକ୍ୟ ଗୁଡ଼ିକରେ କ'ଣ ହେଉଛି? ଧୀରେ, ହୁତୁ ହୁତୁ, ଜୋରରେ, ସଳ, ମିଞ୍ଜି ମିଞ୍ଜି, ମନ୍ଦ ମନ୍ଦ, ଯଥାକ୍ରମେ ଚାଲୁଛି, ଜଳୁଛି, କାନ୍ଦୁଛି, ଆସିବ। ଜଳୁଛି କ୍ରିୟାପଦକୁ ବିଶେଷ, ଜଳୁଛି, କାନ୍ଦୁଛି, ଆସିବ, ଏସବୁ କ'ଣ ଗୋଟେ କ୍ରିୟାର ପଦକୁ ବିଶେଷିତ କରୁଛି। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? କ୍ରିୟା ବିଶେଷଣ ବୋଲି କହିବା। ବୁଝିପାରୁଛ? ଏବେ ତାପରେ ଆମେ ଆର କ୍ଲାସ୍ରେ ଦେଖିବା କ'ଣ କ୍ରିୟା ବିଶେଷଣର ବିଶେଷଣ ପଢ଼ିବା। ତମେ ସବୁ ଆକୁ ଟିକେ ଟିକେ ଘରେ ଯାଇ ଟିକେ ପଢ଼ିଦେବ, ବୁଝିପାରୁଛ? ତାପରେ ଆମେ ଆର କ୍ଲାସ୍ରେ ଦେଖିବା କ'ଣ କ୍ରିୟା ବିଶେଷଣର ବିଶେଷଣ ଦେଖିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଦେଖୁଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଆମର ନୂଆ ନୂଆ ଭିଡ଼ିଓ ଆସିବ, ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।